ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ଆଜି ବ୍ଲକ ସମ୍ମୁଖରେ ଦେଖାଇଛି ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବିଜେପି ତରଫରୁ ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମୀମାନଙ୍କୁ ନେଇ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ବାସଭବନରୁ ଏକ ବିରାଟ ରାଲିରେ ବାହାରି ଏନ୍ଏସି ଦେଇ ବ୍ଲକ ପର୍ଯ୍ୟନ୍ତ ବାହାରିଥିଲେ। ଏହାକୁ ଦେଖି ପୋଲିସ ପ୍ରଶାସନ ତରଫରୁ ଏନ୍ଏସିର ବିଭିନ୍ନ ଛକମାନଙ୍କରେ ପୋଲିସ ଛାଉଣି କରିବା ସହ ବ୍ଲକରେ ମଧ୍ୟ ଅନୁରୂପ ଭାବେ ପୋଲିସ ଛାଉଣି ପରିଣତ ହୋଇଥିଲା। ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଗାଁକୁ କାମ, ମାଆକୁ ସମ୍ମାନ ଦେଉଥିବା ବିଜେଡ଼ିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଆହ୍ୱାନକୁ ବିରୋଧ କରିଛି ବିଜେପି। ଯଦି ଆଗାମୀ ଦିନରେ ମମିତା ମେହେରକୁ ନ୍ୟାୟ ନ ମିଳେ, ତାହେଲେ ପୁଣି ଜାରି ରହିବ ବୋଲି ଆନ୍ଦୋଳନ କହିଛି ବିଜେପି। ଏହି ଘେରାଉ ସମୟରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ପ୍ରଭାକର ପଣ୍ଡା, ହାତୀଗୋଟ ମଣ୍ଡଳ ସଭାପତି ଦୀପକ କୁମାର ପ୍ରଧାନ, ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ପୂର୍ବତନ ସାଧାରଣ ସମ୍ପାଦକ ଦୀନବନ୍ଧୁ ସାହୁ, ବିଦେଶୀ ସାହୁ, ରାଜେନ୍ଦ୍ର ପାତ୍ର, ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ସାହୁ, ପୀତବାସ ପ୍ରଧାନ, ନାରାୟଣ ସାହୁ, ରୁମାଗଡ଼ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଖଟୁଆଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।